ତେବେ ସେ ଦୁଃଖଦ ଖବର, ଯେତେବେଳେ ଗତକାଲି ସର୍ଚ୍ଚ ଅପରେସନ କରାଯାଉଥିଲା ଗୋଟିଏ ଶିଶୁ ପୁତ୍ର ପାଇଁ, 15 ଦିନର ଶିଶୁ ପୁତ୍ର ଯାହାକୁ ମାଙ୍କଡ଼ ନେଇଯାଇଥିବାର ତାଙ୍କ ମା ଅଭିଯୋଗ କରିଥିଲେ, ତାର ମୃତଦେହ ଆଜି ସକାଳୁ ମିଳିଛି। ତେବେ ଏନେଇ ପୁରା ଗାଁ ଏବେ ସ୍ତବ୍ଧ ହୋଇଯାଇଛି। ତେବେ ଯାହା କୁହାଯାଉଛି, ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏଭଳି ଏକ ଅଭାବନୀୟ ଖବର ପରେ, ଯାହାର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି।
ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି।
କୁନି ଶିଶୁ ପୁତ୍ରଟି ଯିଏ ବର୍ତ୍ତମାନ ଦୁନିଆ ମଧ୍ୟ ଦେଖିନଥିଲା, ଜୀବନ ମଧ୍ୟ ଜିଇ ନଥିଲା, 15 ଦିନର ଶିଶୁ ଯିଏ 4-5 ଦିନ ପୂର୍ବରୁ ଆଇସିୟୁରୁ ବାହାରିଥିଲା, ଯାହା ସୂଚନା ରହିଛି।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ।
ଏବଂ ଏନେଇ ଲଗାତାର ଭାବରେ ଆମ ପ୍ରତିନିଧି ଅନନ୍ତ ମଧ୍ୟ ଆପଣଙ୍କୁ ସେ ଚିତ୍ର ଦେଖାଉଥିଲେ। ଦୁଇଟି ଚିତ୍ର, ମୃତ ଶିଶୁ ପୁତ୍ରର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି ଏବଂ ଯେଉଁ କୂଅରୁ ତାକୁ ଉଦ୍ଧାର କରାଯାଇଥିଲା ସେ କୂଅର ଚିତ୍ର ମଧ୍ୟ ଆପଣମାନଙ୍କ ସମ୍ମୁଖରେ ରହିଛି।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ
ଅନୁମାନ କରାଯାଉଛି ଯେ ଯେତେବେଳେ ପାଟିତୁଣ୍ଡ ଗତକାଲି କରାଯାଇଥିଲା, ହୁଏତ ମାଙ୍କଡ଼ଟି ଶିଶୁପୁତ୍ରକୁ ନେବା ବେଳେ ଯେତେବେଳେ ଘର ଛାତ ପରେ ସେ କୂଅଟି ରହିଛି ଏବଂ ଡେଇଁବା ବେଳେ ହୁଏତ ଶିଶୁପୁତ୍ରଟି ଖସି ଯାଇଥାଇପାରେ, ସେ ନେଇ ମଧ୍ୟ ଅନୁମାନ କରାଯାଉଛି।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ଏଇ କୂଅ ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି।
ବର୍ତ୍ତମାନ ସମୟରେ ପୋଲିସ ଅଧିକାରୀ, ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ପୋଷ୍ଟମର୍ଟମ ପାଇଁ ସେହି ଶିଶୁପୁତ୍ରକୁ ନିଆଯାଇଛି।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ।
ତାଙ୍କ ବାପା ତାଙ୍କୁ ନେଇଯାଉଥିବାର ଚିତ୍ର ମଧ୍ୟ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିଲେ।
ଏଇ କୂଅ। ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି,
ଗତକାଲି ଯେତେବେଳେ ଶିଶୁପୁତ୍ରଟିକୁ ମାଙ୍କଡ଼ ନେଇଯାଇଥିବାର ତାଙ୍କ ମା ଦେଖିଥିଲେ, ସେ ଅଭିଯୋଗ କରିଛନ୍ତି। ଘର ଲୋକ, ସାହି ପଡ଼ିଶା, ଗାଁ ଲୋକ ସମସ୍ତେ ବନ ବିଭାଗକୁ ସହଯୋଗ କରିଥିଲେ।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ଏଇ ହେଉଛି ସେ କୂଅ। ଏଇ କୂଅ।
ବନ ବିଭାଗ ଆସି ପହଞ୍ଚିବା ପରେ ଏକ ବଡ଼ ସର୍ଚ୍ଚ ଅପରେସନ ବୋଲି ଯାହାକୁ କୁହାଯାଉଛି, 24 ଘଣ୍ଟାର ସର୍ଚ୍ଚ ଅପରେସନ କୁହାଯାଉଥିଲା।
ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି।
ଦୀର୍ଘ ଲଗାତାର ଭାବରେ ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଥିଲୁ ଯେଭଳି ଭାବରେ କ'ଣ ରହିଛି ଅପଡେଟ୍, ଖବର କ'ଣ ରହୁଛି, ଶିଶୁପୁତ୍ରର କୌଣସି ସୁରାଗ ମିଳିଲା ନା ନାହିଁ।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ଏଇ କୂଅ। ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ।
କିନ୍ତୁ ସେ ନେଇ ଗତକାଲି ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ମଧ୍ୟ କୌଣସି ସୂଚନା ମିଳିନଥିଲା। ମାତ୍ର ଆଜି ସକାଳୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଲା, ଯେତେବେଳେ ସେହି କୁନି ଶିଶୁ ପୁତ୍ରର ମୃତଦେହ ଘର ବାରିପଟ କୂଅରୁ ମିଳିଛି।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ଏଇ କୂଅ।
ଅନନ୍ତ ଏନେଇ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ ଘର ଲୋକ କିଭଳି ଭାବରେ ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ ନିହାତି ଭାବରେ କୁହାଯାଇପାରିବ ପରିବାର ମଧ୍ୟରେ ସୃଷ୍ଟି ହୋଇଛି।
ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ଏଇ କୂଅ।
କେବଳ ପରିବାର ନୁହଁ, ସମଗ୍ର ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସମୟରେ ଲୋକମାନେ।
ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି।
ପୂର୍ବରୁ ଅଭିଯୋଗ ହେଉଥିଲା ଯେ ଗତ 2 ବର୍ଷ ଧରି ମାଙ୍କଡ଼ଙ୍କ ଉପଦ୍ରବ ଗାଁରେ ଜାରି ରହିଥାଏ।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ଏଇ କୂଅ।
ଖାଇବା ଚୋରି କରି ନିଅନ୍ତି, ରାସ୍ତାରେ ଯିବା ଆସିବା କରୁଥିବା ସମୟରେ ଲୋକମାନଙ୍କୁ ହଇରାଣ ମଧ୍ୟ କରିଥାନ୍ତି, ଛୋଟ ଶିଶୁମାନଙ୍କୁ ମଧ୍ୟ ଆକ୍ରମଣ କରିଥିବାର ନଜିର ରହିଛି।
ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି।
କିନ୍ତୁ ଶିଶୁକୁ ନେଇଯିବାର ଖବର ପ୍ରଥମେ କେବେ ହୁଏତ ଆସିନଥିଲା, କିନ୍ତୁ ଗତକାଲି ଏଭଳି ଏକ ଅଭାବନୀୟ ଖବର ଆସିବା ପରେ ପୁରା ଗାଁ ବର୍ତ୍ତମାନ ସମୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ନିଜର ସୁରକ୍ଷାକୁ ନେଇ, ବର୍ତ୍ତମାନ ସମୟରେ ସେମାନଙ୍କର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସେମାନେ ସୃଷ୍ଟି କରୁଛନ୍ତି ଯେ ବନ ବିଭାଗକୁ ମଧ୍ୟ ଏନେଇ ସେମାନେ ଏକ ଦରଖାସ୍ତ ଦେବେ ବୋଲି କହୁଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ଏଇ କୂଅ। ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ଏଇ କୂଅ। ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି।
ମାଙ୍କଡ଼ମାନଙ୍କର ଉପଦ୍ରବ ବନ୍ଦ କରିବା ପାଇଁ ସେମାନେ ବନ ବିଭାଗର ସହଯୋଗ ଲୋଡୁଥିବା ମଧ୍ୟ କିଛି ପ୍ରତିକ୍ରିୟା ଆମେ ନେଉଥିଲୁ ଗ୍ରାମବାସୀଙ୍କ ଠାରୁ, ଯାହା ସେ କହୁଥିଲେ ଯେ ବନ ବିଭାଗର ସହଯୋଗ ଲୋଡୁଛନ୍ତି ଏଭଳି ମାଙ୍କଡ଼ମାନଙ୍କର ଉପଦ୍ରବକୁ ବନ୍ଦ କରିବା ପାଇଁ।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ଏଇ କୂଅ। ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି।
ଏବଂ ଯେତେବେଳେ ଗତକାଲି ଏମିତି ଏକ ଅଭାବନୀୟ ଖବର, ମାତ୍ର 15 ଦିନର ଶିଶୁପୁତ୍ରକୁ ଯେତେବେଳେ ମାଙ୍କଡ଼ ଉଠାଇ ନେଇଛି, ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଯେ ଯେଉଁ ଉପଦ୍ରବ ଜାରି ରହିଥିଲା ସେ ନେଇ କ'ଣ ପାଇଁ ବନ ବିଭାଗ ପଦକ୍ଷେପ ନେଉନଥିଲା କିମ୍ବା ଏମାନେ ଅଭିଯୋଗ କରିନଥିଲେ, ତାକୁ ନେଇ ମଧ୍ୟ ଏକ ସନ୍ଦେହ ସୃଷ୍ଟି ହେଉଛି।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ଏଇ କୂଅ। ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ଏଇ କୂଅ।
ତେବେ ବାଙ୍କି ତାଳବସ୍ତ ପାଟଣା ଗାଁରେ ନିଖୋଜ ଶିଶୁର ମୃତଦେହ ମିଳିଛି।
ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି।
ଘର ବାରିପଟ କୂଅରୁ ସେ ଶିଶୁପୁତ୍ରର ମୃତଦେହ ମିଳିଥିବା ନେଇ ସୂଚନା ରହିଛି। ଦୁଇଟି ଚିତ୍ର ଆପଣମାନଙ୍କ ସମ୍ମୁଖରେ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଏଇ ହେଉଛି ସେ କୂଅ। ଏଇ କୂଅ।
ସେ କୂଅର ଚିତ୍ର ରହିଛି, ଯେଉଁ କୂଅରୁ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଥିଲା।
ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି।
ସକାଳୁ ଯେତେବେଳେ ତାଙ୍କ ପିଇସି ଗାଧୋଇବା ପାଇଁ କୂଅ ପାଖକୁ ଯାଇଥିଲେ ମଟର ଚଲାଇବା ପାଇଁ, ହଠାତ୍ ସେ ଦେଖିଥିଲେ ଯେ କିଛି ଭାସୁଥିବାର ସେ ଦେଖିଥିଲେ ଏବଂ ତାପରେ ଡାକିବା ପରେ ବାଲ୍ଟି ମାଧ୍ୟମରେ ତାକୁ ବାହାର କରାଯାଇଥିବା ପରେ ଜଣାପଡ଼ିଥିଲା ଯେ ଯେଉଁ ଶିଶୁପୁତ୍ରକୁ ସେମାନେ ଏତେ ସମୟ ଧରି, ଏତେ ଘଣ୍ଟା ଧରି ଖୋଜୁଥିଲେ, ତାର ମୃତଦେହ ସେଇ କୂଅରେ ଭାସୁଥିବାର ସେମାନେ ଦେଖିଥିଲେ ଏବଂ ତାକୁ ବାହାରକୁ ବାହାର କରିବା ପରେ ପରିବାର ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ଏଇ ହେଉଛି ସେ କୂଅ। ଏଇ କୂଅ। ବର୍ତ୍ତମାନ ଏଠି ପୋଲିସ ପହଞ୍ଚନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚନ୍ତି। ତଳର ପାଣି ବର୍ତ୍ତମାନ ରହିଛି ସେ କୂଅ ଭିତରେ।
ମାତ୍ର 15 ଦିନର ଶିଶୁ ଆଇସିୟୁରୁ ଆସିଥିଲା ସେଇ ଶିଶୁଟିକୁ ଏବଂ ତାଙ୍କ ମାଙ୍କର ଅବସ୍ଥା ଏବେ ଗୁରୁତର ଥିବା ମଧ୍ୟ କୁହାଯାଉଛି।
ତାଙ୍କ ପିଇସି ଦେଖିଥିଲେ, ସେ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ତାଙ୍କ ପରିବାର ଲୋକଙ୍କୁ। ତାରି ମିନିମମ୍ 50 ଫୁଟ ତଳର ପାଣି ବର୍ତ୍ତମାନ ରହିଛି ସେ କୂଅ ଭିତରେ।
ତାଙ୍କୁ ଏକ ବନ୍ଦ କୋଠରୀରେ ରଖାଯାଇଥିବା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ।
ତାଙ୍କ ପିଇସି ଦେଖିଥିଲେ, ସେ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ତାଙ୍କ ପରିବାର ଲୋକଙ୍କୁ। ମିନିମମ୍ 50 ଫୁଟ ତଳର ପାଣି ବର୍ତ୍ତମାନ।
ସିଧାସଳଖ ପୁଣି ଥରେ ଯୋଡ଼ି ହେବା ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକଙ୍କ ସହିତ। ଅନନ୍ତ, ବର୍ତ୍ତମାନ ସମୟରେ ଆଉ ଏକ ପ୍ରଶ୍ନ ମଧ୍ୟ ହୁଏତ ସାମ୍ନାକୁ ଆସୁଛି ଯେ ଯେତେବେଳେ କୁହାଯାଉଛି ଯେ ଗତକାଲି ସର୍ଚ୍ଚ ଯେତେବେଳେ ଖୋଜାଖୋଜି ଚାଲିଥିଲା, ସେଇ କୂଅକୁ ମଧ୍ୟ ଖୋଜାଖୋଜି କରାଯାଇଥିଲା ଏବଂ ସେତେବେଳେ ଶିଶୁପୁତ୍ରର ମୃତଦେହ କିମ୍ବା ପଡ଼ିଥିବାର କିଛି ବି ନଜିର ନଥିଲା ଏବଂ ହଠାତ୍ ଆଜି ସକାଳୁ ଶିଶୁପୁତ୍ରର ମୃତଦେହ ମିଳୁଛି। ଯଦି ମାଙ୍କଡ଼ କାଲି ସକାଳେ ନେବା ବେଳେ ଶିଶୁପୁତ୍ରକୁ କୂଅରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି, ତେବେ ଏତେ ସମୟ ଏତେ ଘଣ୍ଟା ପରେ ମଧ୍ୟ କିଭଳି ଭାବରେ ଭାସମାନ ଅବସ୍ଥାରେ ତାର ମୃତଦେହ ନଥିଲା କିମ୍ବା କୌଣସି ସୁରାଗ ମିଳିନଥିଲା ଏବଂ ପରେ ଆଜି ସକାଳୁ ମୃତଦେହ ମିଳୁଛି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଦେଖନ୍ତୁ ଯେଉଁଭଳି ଭାବରେ ସେ ଯେଉଁ କୂଅଟିର କଥା ବର୍ତ୍ତମାନ ଏଠି ଆମେ ଉଠାଉଛେ, ସେଇ କୂଅଟି ପାଖରେ ଛାତଟି ରହିଥିବା ଅନୁମାନ କରାଯାଉଛି। କିନ୍ତୁ ପରିବାର ଲୋକ ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଏଠି କୂଅଟି ରହୁଛି, ଯେଉଁଭଳି ଭାବରେ ଏଠି ସେ କୂଅଟି ରହିଛି, କୂଅଟିରେ ବୋଧେ ମାଙ୍କଡ଼ ଖସେଇ ଦେଇପାରିଥାଏ। କିନ୍ତୁ ଇଏ ଗୋଟେ ଆଉ ଏକ ଦିଗକୁ ଦର୍ଶାଉଛି, ଯେତେବେଳେ କାଲି ତନ୍ନ ତନ୍ନ କରିକି ମଧ୍ୟ ଖୋଜିଥିଲେ କିନ୍ତୁ ସେତେବେଳେ ମଧ୍ୟ ପାଇନଥିଲେ। ଏନେକି ଆମ ସହ ଅଛନ୍ତି ସେ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି। ବର୍ତ୍ତମାନ ଏଠି କହିବେ, ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଇଏ ଗତକାଲି ଯେଉଁ ସେଇ କୂଅ ଟିକେ ବର୍ତ୍ତମାନ ସର୍ଚ୍ଚ କରିଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ହଠାତ୍ ସେଇ କୂଅ ଭିତରୁ ମିଳିବା ଏ କୌଣସି ନା କୌଣସି ଏକ ଦିଗକୁ ଦର୍ଶାଉଛି କି?
କାଲି ଆମେ ଦିନ ରାତି 10ଟା ପର୍ଯ୍ୟନ୍ତ ସେ କୂଅ ବି ସର୍ଚ୍ଚ କରିଛୁ, କିନ୍ତୁ ସେ କୂଅରୁ ଆମେ ପିଲାଙ୍କୁ ପାଇନଥିଲୁ। ସକାଳୁ କିନ୍ତୁ ପିଲାଙ୍କୁ କୂଅରୁ ପାଇଲୁ। କ'ଣ ସେ ହୋଇଥିବା ଭଗବାନ କହିବେ, ଆମେ କହିପାରିବୁନି ଆଜ୍ଞା।
ନିଶ୍ଚିତ ରୂପେ ଯେତେବେଳେ ଆପଣ କାଲି 10ଟା ପର୍ଯ୍ୟନ୍ତ ଯେତେବେଳେ ପୁରା ତନ୍ନ ତନ୍ନ କରି ସେ କୂଅ ଭିତରକୁ ଆପଣ ଭଲ ଭାବରେ ଖୋଜିଛନ୍ତି, କିନ୍ତୁ ପାଇନଥିଲେ। କିନ୍ତୁ ଆଜି ହଠାତ୍ ସକାଳୁ ଯେତେବେଳେ ଏଇ ଖବର ଯେତେବେଳେ ପାଉଛନ୍ତି, ଆକୁ ନେଇକି ବର୍ତ୍ତମାନ ଏଇ ଯୋଉ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ଆକୁ କ'ଣ ବୋଲିକି ଅନୁମାନ କରୁଛନ୍ତି?
ଅନୁମାନ କ'ଣ କରିବୁ ଆଜ୍ଞା? ଆମେ କହିପାରିବୁ କିଏ ପକେଇଲା କି ମାଙ୍କଡ଼ ପକେଇଛି କି ବାହାର ଲୋକ କିଏ ପକେଇଛନ୍ତି, କ'ଣ କରିଛନ୍ତି, ଆମେ ଅନୁମାନ କିଛି କହିପାରିବୁ ନାହିଁ।
କିନ୍ତୁ ଆପଣଙ୍କ ସୂଚନା ଅନୁସାରେ ଆପଣ ତ ନିଜେ ସେ କୂଅ ଭିତରକୁ ଖୋଜିଛନ୍ତି, ରାତି 10ଟା ପର୍ଯ୍ୟନ୍ତ ଖୋଜିଛନ୍ତି, ସେ କୂଅ ଭିତରୁ ପାଇନାହାନ୍ତି। କିନ୍ତୁ ହଠାତ୍ ଆଜି ମିଳିବା, ଯୋଉ କୂଅ ଭିତରୁ ଆପଣ ପାଇଲେନି କିନ୍ତୁ ସେଇ କୂଅ ଭିତରୁ ମିଳିବାଟା ନିଶ୍ଚିତ ଭାବେ କୌଣସି ଦିଗକୁ ଦର୍ଶାଉଥିବ।
ତାଙ୍କ ପରିବାର ଲୋକ ବି ରାତି 12ଟା ବେଳେ ଦେଖିଛନ୍ତି, ରାତି 12ଟା ବେଳେ ଦେଖିଛନ୍ତି। ତାଙ୍କ ପରିବାର ଲୋକ ଦେଖିଲା ପରେ ସେ କୂଅକୁ ଆବଦ୍ଧ କରିକି ଆସିଛନ୍ତି, କୂଅ ଭିତରେ କିଛି ନଥିଲା, ଏବେ ତାଙ୍କ ପରିବାର ଲୋକ କହୁଛନ୍ତି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଏ କୌଣସି ନା କୌଣସି ଏକ ଦିଗକୁ ଦର୍ଶାଉଛି। ଯେତେବେଳେ ଗତକାଲି ସକାଳ 5:30 6ଟାରୁ ମାଙ୍କଡ଼ ଉଠେଇ ନେଇଥିବା ଅଭିଯୋଗ ଆଣିଥିଲେ ତାଙ୍କର ନିଜେ ପ୍ରତ୍ୟକ୍ଷଦର୍ଶୀ ମା, ଯେ ଜନ୍ମିତ କରିଛନ୍ତି ନିଜେ ଶିଶୁପୁତ୍ରକୁ, ତାଙ୍କରି ମା ଏ ଅଭିଯୋଗ ଆଣିଥିଲେ। କିନ୍ତୁ ତାପରେ ଯେତେବେଳେ ସର୍ଚ୍ଚ ଅପରେସନ ହେଇଥିଲା, ସେଇ ସମୟରେ ବାରମ୍ବାର ସେ ପରିବାର ଲୋକ, ସ୍ଥାନୀୟ ଗ୍ରାମବାସୀ ମଧ୍ୟ ସେ କୂଅ ଟିକେ ଖୋଜିଥିଲେ, କିନ୍ତୁ ବର୍ତ୍ତମାନ ପାଇନଥିଲେ, ସେ ପାଇନଥିଲେ ରାତି ପର୍ଯ୍ୟନ୍ତ। କିନ୍ତୁ ଆଜି ଯେତେବେଳେ ସକାଳୁ ହଠାତ୍ ପାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଏକ ପ୍ରକାର ଗୋଟେ ମାନେ ସନ୍ଦେହ ଘନୀଭୂତ ହୋଇଛି ଯେ କିଭଳି ଢଙ୍ଗରେ ହଠାତ୍ ଆଜି ମିଳିବା ଗୋଟେ ଇଏ ଗୋଟେ କୌଣସି ଏକ ଦିଗକୁ ଦର୍ଶାଉଛି କି? ଆପଣଙ୍କୁ ବର୍ତ୍ତମାନ କହିବେ କ'ଣ ଏଇଟା?
ଆମେମାନେ ବିଶ୍ୱାସ କରୁଛୁ ଯେ ମାଙ୍କଡ଼ ହିଁ ନେଇଥିବ, କାରଣ ଏଠି ଆମର ଯେଉଁ ମାଙ୍କଡ଼ମାନେ ଏଠି ଅଛନ୍ତି, ପାତି ମାଙ୍କଡ଼ ଗାଁ ଭିତରେ ପଶି ଛୋଟ ପିଲାଙ୍କୁ କାମୁଡ଼ୁଛନ୍ତି। ଗାଁରେ ଯେଉଁ ଲୋକମାନେ ବାଇକ୍ ନେଇକି ଯାଉଛନ୍ତି ତାଙ୍କ ଉପରକୁ ଜମ୍ପ ଦେଉଛନ୍ତି। ତା ଦ୍ୱାରା ଏବେ କିଛି ଦିନ ତଳେ ଜଣେ ମଧ୍ୟ ପ୍ରାଣ ହରାଇଛନ୍ତି।
ନିହାତି ରୂପେ ଟିକେ ଦେଖନ୍ତୁ, ସେ କହିବା କଥା ଯେ ମାଙ୍କଡ଼ କରିଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ଆମେ ଯଦି ସେଇ ଦିଗକୁ ଯଦି ଦେଖିବା, ସେଇ ଦିଗକୁ ଯଦି ଆମେ ତର୍ଜମା କରିବା, ନିହାତି ରୂପେ କେଉଁଠି ନା କେଉଁଠି ଗୋଟେ ରହୁଛି ଯେ ସନ୍ଦେହ ନିଶ୍ଚିତ ରୂପେ ଘନୀଭୂତ ହେଉଛି ଯେ କିଭଳି ଯୋଉ କୂଅ ଭିତରେ ସର୍ଚ୍ଚ ଅପରେସନ କରିଥିଲେ ସେଇ କୂଅ ଭିତରୁ ମିଳିବାଟା ନିଶ୍ଚିତ ରୂପେ ଆପଣଙ୍କୁ ଏଠି କ'ଣ ଲାଗୁଛି, ଆପଣ ଏଠି କ'ଣ ଅନୁମାନ କରିପାରୁଛନ୍ତି? ନିହାତି ରୂପେ ଏକ ପ୍ରକାର ଗ୍ରାମବାସୀଙ୍କ ମନରେ ତ ନିଶ୍ଚୟ ଯୋଉ ଆଶଙ୍କାଟା ଥିଲା, ଗ୍ରାମବାସୀଙ୍କ ମନରେ ଯୋଉ ଆଶଙ୍କା ଥିଲା, ଦୀର୍ଘ 24 ଘଣ୍ଟା ପରେ ବର୍ତ୍ତମାନ ଏଇ ଆଶଙ୍କାଟା ବର୍ତ୍ତମାନ ସତ ହେଇଛି। ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ସେ ପିଲାଟି ନିଖୋଜ ହେଇଥିଲା ଆଉ ଆଜି ହଠାତ୍ ମିଳିବା, ନିଶ୍ଚିତ ଗ୍ରାମବାସୀ ଯୋଉ ଅଛନ୍ତି, ସାହି ଭାଇ ଅଛନ୍ତି, ନିଶ୍ଚିତ ରୂପେ ସେମାନଙ୍କୁ ଏକ ପ୍ରକାର ଲାଗୁଛି, ଆସ୍ତମିତ ଲାଗୁଛି, ନିଶ୍ଚିତ ରୂପେ ଏକ ପ୍ରକାର ହେଇଛି। କିନ୍ତୁ ଯେଉଁଭଳି ଭାବରେ ଏଠି ଆପଣ ଏଠି କହିବେ, ବର୍ତ୍ତମାନ ସେ କୂଅ ଭିତରୁ ବର୍ତ୍ତମାନ ଉଦ୍ଧାର ହେଇଛି, ଆକୁ କ'ଣ ବର୍ତ୍ତମାନ ଆପଣ?
ନା, କାଲି ଗୋଟେ ପିଲା ଯାଇଥିଲା, ସେ ଜଣେ ଗୁଣିଆକୁ ପଚାରିଥିଲା, ସେ ଗୁଣିଆ ବି କହିଥିଲେ ଦୁଇଟାକ କୂଅ ତମେ ଜଗିକି ରୁହ ବୋଲି, ରାତି 12ଟା ଭିତରେ ଯଦି ସେ କୌଣସି ଜାଗାରେ ରଖିଛି ଆଣିକି ଦେଇଦେବ ଦେଇଦେବ, ନଚେତ ରାତି ସେ କୂଅରେ ହିଁ ପକେଇଦେବ ବୋଲି। ସେ ପିଲା ଏବେ ବି କହୁଛି, ଏବେ ବି ଏଠି ବି କହୁଛି ଯେ ଏଇଆ ହିଁ ସେ କାଲି କହିଥିଲା ଆସିକି। ତାପରେ କୂଅ ଏମାନେ ଜଗିନାହାନ୍ତି, ଗୋଟେ କୂଅ ଜଗିଛନ୍ତି, ଗୋଟେ କୂଅ ଜଗିନାହାନ୍ତି, ତାପରେ ଜାଣି ପକେଇଛନ୍ତି। ଆଉ ହାଡ଼ବାଇ ତ କହୁଛନ୍ତି କ'ଣ ହେଉଛି ବୋଲି। କାଲି ତ ଠାକୁର ଲଗେଇଲେ ଜାଣିପାରିଲୁନି, ଠାକୁର ବି କିଛି କହିପାରିଲେନି ନା, ଆଉ ଲୋକ କହିବେ ବୋଲି କ'ଣ କହିବେ?
ନିଶ୍ଚିତ ରୂପେ ଏଠି କହିବା, ଯେତେବେଳେ ବନ ବିଭାଗ ଯେତେବେଳେ ଫେଲୁଅର ହେଇଥିଲା, ସେତେବେଳେ ସେ ଦୈବୀ ଶକ୍ତି ଉପରେ ନିର୍ଭର କରିଥିଲେ ଗ୍ରାମବାସୀ ମାନେ। ସେତେବେଳେ ତାଙ୍କ ପରିବାର ଲୋକ ଯେତେବେଳେ ଦୈବୀ ଶକ୍ତିକି ଯେତେବେଳେ ବିଶ୍ୱାସ କରୁଛନ୍ତି, ଦୈବୀ ଶକ୍ତି ହିଁ ବଳରେ ସିଏ ବି ଏଭଳି ଏକ ଖବର ପାଇଥିଲେ ଯେ ସେ କୂଅ ଭିତରେ। କିନ୍ତୁ ଏଠି ଗୋଟେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଗୋଟେ ଭୂତ ହେଉଛି। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା, ଗତକାଲି ଠାରୁ ଦୀର୍ଘ 24 ଘଣ୍ଟା ସେଇ କୂଅ, ସେଇ ଘର ପାଖ, ସେଇ ତାଙ୍କ ନିଜ ଘର ବାଡ଼ିପଟ କୂଅରୁ ଯେଉଁଭଳି ଅବସ୍ଥାରେ ମିଳିଛି, ନିଜ ବାଡ଼ିପଟ କୂଅରୁ ଯେଉଁଭଳି ଅବସ୍ଥାରେ ଏଠି ପାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଏଠି ଅଛନ୍ତି ଆମର ଏଠି, ତାଙ୍କର ଜଣେ ଗ୍ରାମବାସୀ ଅଛନ୍ତି। ବର୍ତ୍ତମାନ ଏଠି କହିବେ, ବର୍ତ୍ତମାନ ଆପଣ ସେ କୂଅ ଭିତରୁ ବର୍ତ୍ତମାନ ଯୋଉ ଶିଶୁପୁତ୍ରଟି ଉଦ୍ଧାର ହେଇଛି, ବର୍ତ୍ତମାନ ଆପଣ କେମିତି କୂଅ ଦେଖୁଛନ୍ତି ବର୍ତ୍ତମାନ?
କୂଅଟାରେ ବର୍ତ୍ତମାନ ଯେଉଁ ପିଲାଟି ପଡ଼ିଯାଇଛି, ସେଠି ଉପକାର କରିକି ତାକୁ ନେଇକି ଯାଇଛନ୍ତି ବାଙ୍କି ଏବଂ ଟ୍ରିଟମେଣ୍ଟ।
ବର୍ତ୍ତମାନ ତ ସେସବୁ ଭିତରେ ଆମେ ଜାଣିଛୁ ସେସବୁ ଘଟଣା, କିନ୍ତୁ ଯୋଉ ବର୍ତ୍ତମାନ ଗତକାଲି ଠାରୁ ତାକୁ ସେ କୂଅ ଭିତରୁ ସର୍ଚ୍ଚ କରାଯାଇଥିଲା, କିନ୍ତୁ ଆଜି ଯେତେବେଳେ ହଠାତ୍ ସେ କୂଅ ଭିତରୁ ତାଙ୍କ ପିଇସି ଦେଖିଛନ୍ତି କୂଅ ଭିତରୁ ଉଦ୍ଧାର ହେଇଛି, ଏ ଘଟଣାକୁ ନେଇକି ଆପଣ କୋଉ ଢଙ୍ଗରେ ବର୍ତ୍ତମାନ ଦେଖୁଛନ୍ତି?
ଆଉ ସେମିତି କଳ୍ପନା କରିକି ଆମେ କହିପାରିବୁନୁ କେଉଁ ଢଙ୍ଗରେ ବୋଲି ହେଉଛି ବୋଲି, କିନ୍ତୁ ଜିନିଷଟା ସେ ଆକ୍ଚୁଆଲି କାଲିଠୁ ଯାଇଛି ପିଲାଟା, କିନ୍ତୁ ଯେଉଁ ଯାଇଥିଲେ ଗୁଣିଆ ପାଖକୁ, ସେ ଏଠି ଅଛି, ସେଠି କୂଅରେ ଗୋଟେ ପଡ଼ିଯାଇଛି।
12 ଘଣ୍ଟା ପରେ ଫୁଲିଲା ପରେ ହିଁ ଉପରକୁ ଉଠିବ।
ନିହାତି ରୂପେ ଏଠି ସେ ଯାହା କହିବା କଥା ରହୁଛି ଯେ ଯେହେତୁ 12 ଘଣ୍ଟା ପରେ ସେ ଶିଶୁପୁତ୍ରଟି ଫୁଲିବା ଅବସ୍ଥାରେ ଶିଶୁପୁତ୍ରଟି ଉପରକୁ ଭାସିଛି। ଯେତେବେଳେ ଭାସିଲା ସେଇ ସମୟରେ ହିଁ ଦେଖିଥିଲେ, କିନ୍ତୁ ଯେତେବେଳେ ସେ କୂଅ ଭିତରକୁ ଯେତେବେଳେ ପ୍ରବେଶ କରିଛନ୍ତି, ବୋଧେ କୂଅ ଉପରେ କୂଅ ଭିତରକୁ ଯେତେବେଳେ ସେମିତି ମାନେ ଉପର ଠାଉଣିଆରେ ଯେତେବେଳେ ଦେଖିଛନ୍ତି, କିନ୍ତୁ ସେତେବେଳେ ପାଇନାହାନ୍ତି। କିନ୍ତୁ ବୋଧେ ହୁଏ ଯେତେବେଳେ ଶିଶୁଟି ସମ୍ପୂର୍ଣ୍ଣ ଗଭୀରକୁ ଖସି ପଡ଼ିଛି କିମ୍ବା କାଦୁଅର ସେ ଯୋଉ କୂଅର ପଙ୍କର ଅଛି ତା ଭିତରେ ପଙ୍କରେ ଚାପି ହେଇଯାଇଥାଇପାରେ। ତାପରେ ଯେତେବେଳେ ଶିଶୁଟି ମୃତ ଅବସ୍ଥାରେ ଫୁଲିଛି, ତ ସେଇ ସମୟରେ ସେ ଉପରକୁ ଉଠିଛି, ଯାହାକୁ ଅନୁମାନ କରାଯାଉଛି ଯେ ଏଇଭଳି ଏକ ଘଟଣା ଯୋଉ ସାମ୍ନାକୁ ଆସିଛି, ନିଶ୍ଚିତ ରୂପେ ସେ କୂଅରୁ ଉଦ୍ଧାର ହେବା ଘଟଣାକୁ ନିଶ୍ଚିତ ଏଇଭଳି ଢଙ୍ଗରେ ନେଉଛନ୍ତି ସ୍ଥାନୀୟ ଗ୍ରାମବାସୀ। ସତିକା।
ତେବେ ବର୍ତ୍ତମାନ ସମୟରେ ଅନନ୍ତ, ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରୁଛି କି? ପରିବାରର ଅବସ୍ଥା କ'ଣ ରହିଛି? ମା ଯେଉଁ ଶିଶୁପୁତ୍ରର ମା ରହିଥିଲେ, ସେ ତାଙ୍କ ଶିଶୁର ମୃତ୍ୟୁ ନେଇ ଅବଗତ ଅଛନ୍ତି କି?
ସମସ୍ତେ ବାହାର, ସମସ୍ତେ ଚାଲ, ଗୋଟେ ଗୋଟେ ଠେଙ୍ଗା ଧରିକି ଆଣିବା। ସିଏ ଯଦି ନ କରେ।
ଅନନ୍ତ, ଆପଣ ଶୁଣିପାରୁଛନ୍ତି?
କର୍ମଚାରୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ ଥିଲେ, ସେତେବେଳକୁ ଦୁଇ ଦେଖନ୍ତୁ, ଯେତେବେଳେ ବନ ବିଭାଗ ଅଧିକାରୀ ପହଞ୍ଚିଥିଲେ, ବୋଧେ ସେତେବେଳକୁ 2 ଘଣ୍ଟା ବିଳମ୍ବ ହେଇଥିଲା। ଯେତେବେଳେ ଘଟଣା ଯେତେବେଳେ 5:30 6ଟା ସକାଳ ସମୟର ଗତକାଲିର ଘଟଣା, କିନ୍ତୁ ଯେତେବେଳେ 2 ଘଣ୍ଟା ବିଳମ୍ବରେ ଆସିଛନ୍ତି, 2 ଘଣ୍ଟା ବିଳମ୍ବରେ ଆସିଥିଲେ, 2 ଘଣ୍ଟା ବିଳମ୍ବ ହେଇଯାଇଥିବାରୁ ବୋଧେ ଏଇଭଳି ଏକ ଘଟଣା ଘଟିଥିବ ବୋଲିକି ଏଠି ସ୍ଥାନୀୟ ବାସିନ୍ଦା ବି ସାହି ପଡ଼ିଶା ଏଠି ଅନୁମାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ବର୍ତ୍ତମାନ କହିପାରିବା, ଏଇ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି, ଯାହାକୁ ନେଇକି ବର୍ତ୍ତମାନ ଏଠି ଗୋଟେ ଆତଙ୍କିତ ଅବସ୍ଥାରେ ଏଠି ଅଛନ୍ତି ପଡ଼ିଶା। ସ୍ୱସ୍ତିକା।
ନିହାତି ଭାବରେ ଅନନ୍ତ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଏକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁ ଅଭିଯୋଗ ଗତକାଲି ମଧ୍ୟ ଗାଁ ଲୋକେ କରୁଥିଲେ ଯେ ବନ ବିଭାଗ ତତ୍ପରତା ପ୍ରକାଶ କରୁନାହିଁ ଏବଂ ବିଳମ୍ବରେ ମଧ୍ୟ ଆସିଥିବାର ଅଭିଯୋଗ କରୁଥିଲେ, ବନ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା କ'ଣ ରହିଛି? ଦୀର୍ଘ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମଧ୍ୟ ସେମାନେ ଶିଶୁପୁତ୍ରକୁ ଖୋଜି ପାରିନଥିଲେ ଏବଂ ଆଜି ସକାଳୁ ମୃତଦେହକୁ ଠାବ କରାଯାଇଛି।
ନିହାତି ରୂପେ ସ୍ୱସ୍ତିକା, ବନ ବିଭାଗକୁ ତ ଏଠି ଦାୟୀ କରିବା ସ୍ୱାଭାବିକ କଥା, ଯେହେତୁ ବନ ବିଭାଗ ଠିକ ସମୟରେ ଏଠି ପହଞ୍ଚିଥିଲା। କିନ୍ତୁ ଏଠି ଯଦି ଆଉ ଗୋଟେ କଥାକୁ ଆମେ ଦେଖିବା, ଆଉ ଗୋଟେ ଦିଗକୁ ଯଦି ଦେଖିବା, ଇଏ ହେଉଛି ଗୋଟେ ପଞ୍ଚାୟତ, ଗୋଟେ ବଡ଼ ପଞ୍ଚାୟତ, ଏଇଟା ହେଉଛି ତାଳବସ୍ତ ପଞ୍ଚାୟତ, ଗୋଟେ ବଡ଼ ପଞ୍ଚାୟତ କହିବି ପର୍ସନକୁ। ଏଠି ମିନିମମ୍ 15,000 ବାସିନ୍ଦା ଏଠି ବାସ କରନ୍ତି। କିନ୍ତୁ ଏଇ ଯେଉଁ ମାଙ୍କଡ଼ ଉତ୍ପାତ ଦୀର୍ଘ ବର୍ଷ ଧରିକି ଏ ଯେଉଁ ମାଙ୍କଡ଼ ଉତ୍ପାତ ବାରମ୍ବାର ବନ ବିଭାଗକୁ ଅଭିଯୋଗ କରିଛନ୍ତି, ବାରମ୍ବାର ବନ ବିଭାଗ ଅଭିଯୋଗ କଲା ପରେ ମଧ୍ୟ ବନ ବିଭାଗର ନିଷ୍କ୍ରିୟତାକୁ ନେଇକି ବର୍ତ୍ତମାନ ଆଜି ଯେଉଁ ଘଟଣା ଦେଖିବାକୁ ମିଳିଛି, ବର୍ତ୍ତମାନ ଆପଣ କହିବେ ଯେଉଁ ବନ ବିଭାଗ ଯଦି ଠିକ ପଦକ୍ଷେପ ନେଇଥାନ୍ତା, ହୁଏତ ଶିଶୁପୁତ୍ରଟା ମିଳିପାରିଥାନ୍ତା କି?
ନାଇଁ, ବନ ବିଭାଗ ତ ସେ ବାବଦରେ କିଛି ନେଉନାହାନ୍ତି। ମାଙ୍କଡ଼ ଆଜିକାଲି ଯେଉଁ ଉତ୍ପାତ କରୁଛନ୍ତି, ମାନେ ଘରେ କିଛି ଖାଇବା ଜିନିଷ ରଖୁନାହାନ୍ତି କି ଚାଳ କୁଟା ଡେଇଁକି ସବୁ ଇଏ କରୁଛନ୍ତି। ତେଣୁକରି ବନ ବିଭାଗ ଯଦି ସେଥିପାଇଁ କିଛି କ୍ଷପତ ନ ଦିଏ, ଆମେ ସେଥିପାଇଁ ଟିକେ ଉପକୃତ ହୁଅନ୍ତୁ।
ନିହାତି ରୂପେ ଟିକେ ଯଦି ବନ ବିଭାଗ ଯଦି ଠିକ ତା କାର୍ଯ୍ୟ ଏଠି ଯେଉଁଭଳି, ଯେହେତୁ ଆମ ଏଠି
ଅନନ୍ତ, ଯାହା ଗାଁ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ମିଳୁଛି ଯେ ମାଙ୍କଡ଼ମାନଙ୍କର ଉପଦ୍ରବ ଲଗାତାର ଭାବରେ ଜାରି ରହୁଥିଲା। 2 ବର୍ଷ ହବ, ଗତ 2 ବର୍ଷ ଧରି ଏମିତି ଉପଦ୍ରବ ମଚାଇଥିଲା ମାଙ୍କଡ଼ ଏବଂ କିଛି ଦିନ ପୂର୍ବରୁ ଜଣଙ୍କର ଏନେଇ ମୃତ୍ୟୁ ହୋଇଥିବା ମଧ୍ୟ ଯାହା ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ପୂର୍ବରୁ ଅଭିଯୋଗ କରାଯାଇଥିଲା କି ବନ ବିଭାଗ ପାଖରେ ଏସବୁ ସଂକ୍ରାନ୍ତରେ ଏବଂ ବନ ବିଭାଗ ଏନେଇ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଏଠି ବନ ବିଭାଗ ଅଧିକାରୀ ସେଭଳି କିଛି ସୂଚନା ଦେଇନାହାନ୍ତି। ଯାହା ବି ବର୍ତ୍ତମାନ ଆମକୁ କହୁଥିଲେ, ଖୋର୍ଦ୍ଧା ରେଞ୍ଜର ଥିଲେ, ଖୋର୍ଦ୍ଧା ରେଞ୍ଜର ଏକ 10 ଜଣିଆ ଟିମ୍ ଗତକାଲି ରାତିରେ ଏଇଠି ରହିଥିଲେ, ଏଇ ତାଳବସ୍ତ ଗାଁରେ ରହିଥିଲେ। ସିଏ ଆଜି ସକାଳୁ ସକାଳୁ ମଧ୍ୟ ଆସିକି ପହଞ୍ଚିଛନ୍ତି। କିନ୍ତୁ ଯାହା ସେ ସୂଚନା ଦେଉଥିଲେ, ଯାହା ବି ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ଏଠି ଗୋଟେ ଅଭୟାରଣ୍ୟ ଅଞ୍ଚଳ, ନିଶ୍ଚିନ୍ତ ରୂପେ ଏଠି ବନ୍ୟ ଜୀବଜନ୍ତୁକୁ ଘଉଡ଼ିବା ନିଶ୍ଚିନ୍ତ ରୂପେ ଗୋଟେ କାଠିକର ପାଠ ହେଉଛି। କିନ୍ତୁ ନିଶ୍ଚିନ୍ତ ରୂପେ ଏଇ ଘଟଣା ପରେ ଏବେ ସେ ନିଶ୍ଚିନ୍ତ ରୂପେ ଏକ ଆକ୍ଟିଭ ହେଇ ଉଠିଛନ୍ତି, ନିଶ୍ଚିନ୍ତ ରୂପେ କିଛି ନା କିଛି ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛନ୍ତି। ସ୍ୱସ୍ତିକା।
ତେବେ ବର୍ତ୍ତମାନ ସମୟରେ ଗାଁ ଲୋକଙ୍କର ଦାବି କଣ ରହିଛି, ଅଭିଯୋଗ କଣ ରହିଛି ଏମିତି ଏକ ଅଭାବନୀୟ ଘଟଣା ଘଟିବା ପରେ?
ବର୍ତ୍ତମାନ ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଏଇ ଯୋଉ ଘଟଣା ନିଶ୍ଚିତ ରୂପେ ଗ୍ରାମବାସୀଙ୍କୁ ସ୍ତବ୍ଧ କରିଯାଇଛି, ସେମାନେ ବି ଚାହୁଁଛନ୍ତି କିଛି ନା କିଛି ଯୋଉ ମାଙ୍କଡ଼ ଉତ୍ପାଦକୁ ନିଜକୁ ମାନେ ମୁକୁଳେଇବାକୁ ନିଶ୍ଚିତ ରୂପେ କିଛି ଗୋଟେ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯୋଉ ମାଙ୍କଡ଼ ଉତ୍ପାଦ ଆପଣଙ୍କ ଗାଁରେ ଦୀର୍ଘ ବର୍ଷ ଧରିକି ଏଇ ଯୋଉ ଘଟଣା ଯେ ପ୍ରଥମ ହେଇଛି, ଆକୁ ନେଇକି ଆପଣ ବର୍ତ୍ତମାନ ଯୋଉ ଆତଙ୍କିତ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ମାଙ୍କଡ଼ ଘଉଡ଼ିବା ପାଇଁ କି ଆପଣ ନିଶ୍ଚୟ ଗୋଟେ ଅଭିଯାନ ଆରମ୍ଭ କରିବେ କି?
ସେଇଟା ଆମେ ବନ ବିଭାଗ ଯଦି ଇଏ କରିବେ ତାହେଲେ ଆମେ ତାଙ୍କ ସାଥିରେ ଲାଗିକି ଇଏ ସହଯୋଗ କରିବୁ।
ନିହାତି ରୂପେ। ଏଇ ଘଟଣାକୁ ନେଇକି ବର୍ତ୍ତମାନ ଆପଣ ବନ ବିଭାଗ ଆପଣ ବାରମ୍ବାର ଦାବି କରେ, ବନ ବିଭାଗ ଆପଣଙ୍କ ଜୋର ଜବରଦସ୍ତି ଆପଣଙ୍କ ଦାବି ଉଠେଇବେ ବର୍ତ୍ତମାନ ଏଇ ନେଇକି?
ହଁ, ଆମେ ଉଠେଇବୁ, ସମସ୍ତେ ଲାଗିବୁ, ତାଙ୍କ ସାଥିରେ ଲାଗିବୁ ତାଙ୍କୁ ହଟେଇବାକୁ।
ନିହାତି ରୂପେ ସ୍ୱସ୍ତିକା, ଆପଣ ଯେମିତି ଶୁଣୁଥିଲେ, ଏଠି ବନ ବିଭାଗ କର୍ମଚାରୀଙ୍କ ଉପରେ ନିଶ୍ଚିତ ଭାବରେ ଏକ ପ୍ରକାର ଆକ୍ରୋଶମୂଳକ ଭାବ ରହୁଛି। ନିଶ୍ଚିତ ଭାବରେ ଯଦି ଠିକ ସମୟରେ ପଦକ୍ଷେପ ନେଇଥାନ୍ତେ ହୁଏତ ଶିଶୁପୁତ୍ରଟେ ମିଳିପାରିଥାନ୍ତା। କିନ୍ତୁ ଏଇ ଯୋଉ ଭଳି ଭାବରେ ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସମ୍ପୂର୍ଣ୍ଣ ବାଙ୍କି ଅଞ୍ଚଳ ବି ସ୍ତବ୍ଧ ହେଇଯାଇଛି ଘଟଣାକୁ ନେଇକି। ସ୍ୱସ୍ତିକା।
ଅନନ୍ତ, ଯେଉଁ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆମେ ଦେଖିପାରୁଥିଲୁ, ପୋଷ୍ଟମର୍ଟମ ପାଇଁ ଶିଶୁପୁତ୍ରକୁ ନିଆଯାଇଛି, ତାଙ୍କ ବାପା ଶିଶୁପୁତ୍ରକୁ ନେଇ ଯାଇଛନ୍ତି। କେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେ ନେଇ କିଛି ସୂଚନା ରହିଛି କି? ଅନନ୍ତ, ଆପଣ ଶୁଣିପାରୁଛନ୍ତି?
ହଁ ସ୍ୱସ୍ତିକା।
ତେବେ ଯେଉଁ ପୋଷ୍ଟମର୍ଟମ ପାଇଁ ଶିଶୁ ପୁତ୍ରକୁ ନିଆଯାଇଛି ଅନନ୍ତ, ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ଚିତ୍ର ଆମେ ଦେଖିପାରୁଥିଲୁ ସିଧାସଳଖ ଚିତ୍ର ଆପଣଙ୍କ ଜରିଆରେ, ଶିଶୁପୁତ୍ରକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି, କେତେବେଳେ ରିପୋର୍ଟ ଆସିବ ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ରୂପେ ବର୍ତ୍ତମାନ ସ୍ୱସ୍ତିକା ଆମେ କହିପାରିବା, ବର୍ତ୍ତମାନ ସେଇ ରିପୋର୍ଟକୁ, ବର୍ତ୍ତମାନ ସେଇ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେଇ ପୋଷ୍ଟମର୍ଟମ ରିପୋର୍ଟକୁ ବି ସ୍ଥାନୀୟ ବାସିନ୍ଦା ମାନେ ଚାତକ ପରି ଚାହିଁ ରହିଛନ୍ତି। ନିଶ୍ଚିତ ରୂପେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଘଟଣାର କ'ଣ, ଘଟଣା କେଉଁ ଧରଣର ଘଟଣା ଘଟିଛି, କେଉଁଭଳି ଢଙ୍ଗରେ ଘଟଣା ଘଟିଛି। ନିଶ୍ଚିତ ରୂପେ ପୋଷ୍ଟମର୍ଟମକୁ ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆମେ ଏଠି କହିବା, ଯାହା ସୂଚନା ଦେଉଥିଲେ ଆମର ଫାଣ୍ଡି ତାଳବସ୍ତ ଫାଣ୍ଡି ଅଧିକାରୀ ଯାହା ସୂଚନା ଦେଉଥିଲେ, ଯେତେବେଳେ ସେ ଖବର ପାଇଲେ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ, ଯେତେବେଳେ ସେ ପ୍ରାଥମିକ ତଦନ୍ତ ଯେତେବେଳେ କରିଥିଲେ, ନିଶ୍ଚିତ ରୂପେ ସେ କୌଣସି ଏକ ଦିଗକୁ ସୂଚାଇବାକୁ ଚାହୁଁଥିଲେ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ସେ ବି ଗୋଟେ ଏକ ପ୍ରକାର ଦର୍ଶାଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ଯଦି ସେ ଠିକ ଭାବରେ ଯଦି ଆସିଯିବ, ନିଶ୍ଚିତ ରୂପେ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ସ୍ୱସ୍ତିକା।
ନିହାତି ଭାବରେ ଅନନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଯଦି ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ରହିଛି, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ସୂଚନା ଆସୁଛି ଏବଂ ତାକୁ ଆଧାର କରି ତଦନ୍ତ ହୁଏତ ଆଗକୁ ବଢ଼ିବ। ଅନନ୍ତ, ବର୍ତ୍ତମାନ ସମୟରେ ପରିବାର ଯେଉଁ ମାଙ୍କ କଥା କୁହାଯାଉଛି, ବାରମ୍ବାର ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ସେ ମାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କିପରି ରହିଛି? ଘର ପରିବାର ମଧ୍ୟରେ ଯାହା ଆପଣ ସୂଚନା ଦେଉଥିଲେ ଯେ ବନ୍ଦ କୋଠରୀରେ ତାଙ୍କୁ ରଖାଯାଇଛି, କ'ଣ ଅବସ୍ଥା ରହିଛି ତାଙ୍କର?
ସୁସ୍ଥ ଦେଖନ୍ତୁ, ପରିବାର ଲୋକ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି, ମର୍ମାହତ। ଯିଏ ନିଜ ମା ବର୍ତ୍ତମାନ ସେ ଗତକାଲି ଚିକିତ୍ସିତ ହେଉଥିଲେ ବାଙ୍କି ମେଡିକାଲରେ, ବର୍ତ୍ତମାନ ଚିକିତ୍ସିତ ହେଉଥିଲେ, ସଙ୍କଟାପନ୍ନ ଅବସ୍ଥାରେ ଥିଲେ। ଗତକାଲି ରାତିରେ 11:30ରେ ସେ ଘରକୁ ଫେରିଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ଏ ଘଟଣା ଯେତେବେଳେ ତାଙ୍କ ନଜରକୁ ଆସିଥିଲା, ଘଟଣା ଯେତେବେଳେ ଦେଖିଥିଲେ ସେ ଆହୁରି ସ୍ତବ୍ଧ ହେଇଯାଇଥିଲେ। ବର୍ତ୍ତମାନ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଆମେ ବର୍ତ୍ତମାନ ଭାବରେ କହିବା, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସମ୍ଭବ ହୋଇପାରିନଥିଲା, ଯେହେତୁ ସେ ଏକ ପ୍ରକାର ମାନସିକ ସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି, ଯାହାକୁ ନେଇକି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେଉଁଭଳି ଅବସ୍ଥା, ଯେଉଁଭଳି 24 ଘଣ୍ଟା ଧରିକି 24 ଘଣ୍ଟାର ଯେଉଁ ଉତ୍ଥାନ ପତନ, 24 ଘଣ୍ଟାର ଯେଉଁ ଆଶା ଆଶଙ୍କା କରାଯାଉଥିଲା, ସେଇ ଆଶଙ୍କାକୁ ନେଇକି ବର୍ତ୍ତମାନ ଯେଉଁ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ସ୍ତବ୍ଧ ହେଇ ଉଠିଛି। ସ୍ୱସ୍ତିକା।
ନିହାତି ଭାବରେ ଅନନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି ସମସ୍ତ ଗ୍ରାମବାସୀ ଏବଂ ଏଭଳି ଏକ ଅଭାବନୀୟ ଖବର ପରେ ପୁରା ଗାଁରେ ଏବଂ ସେ ପରିବାର ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନନ୍ତ, ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ଲଗାତାର ଭାବରେ ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ତେବେ ବର୍ତ୍ତମାନ ସମୟ ପାଇଁ।
ବହୁତ ବହୁତ ଧନ୍ୟବାଦ। ଅନନ୍ତ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଲଗାତାର ଆମକୁ ଅପଡେଟ୍ ଖବର ଦେଉଥିଲେ। ଯେଭଳି ଭାବରେ ଗତକାଲି ଯେଉଁ ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ କରାଯାଇଥିଲା, ଏକ ମାଙ୍କଡ଼ ଯେତେବେଳେ ଏକ ଶିଶୁପୁତ୍ରକୁ ନିଆଯାଇଥିବାର ତାଙ୍କ ମା ଦେଖିଥିଲେ, ସେ ଶିଶୁପୁତ୍ରଙ୍କ ମା ଦେଖିଥିଲେ ଯେ ଏକ ମାଙ୍କଡ଼ ତାଙ୍କ ଶିଶୁପୁତ୍ରକୁ ଉଠାଇ ନେଉଛି। ସକାଳ 5:30ରୁ 6ଟା ମଧ୍ୟରେ ଏଭଳି ଏକ ଘଟଣା ଘଟିଥିଲା ଏବଂ ତାପରେ ପାଖାପାଖି 2000 ଗାଁ ଲୋକ, ବନ ବିଭାଗର 30ରୁ ଅଧିକ ଅଧିକାରୀ ଉପସ୍ଥିତ ଥିଲେ, ସଦସ୍ୟ ଉପସ୍ଥିତ ଥିଲେ। ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଦିନ ତମାମ ଶିଶୁପୁତ୍ରକୁ ଖୋଜା ଚାଲୁଥିଲା, କିନ୍ତୁ କୌଣସି ସୁରା କୌଣସି ପତ୍ତା ମିଳିନଥିଲା ଶିଶୁପୁତ୍ରର। ଏବଂ ଆଜି ସକାଳୁ ଏକ ଦୁଃଖଦ ଖବର ଯେତେବେଳେ ସାମ୍ନାକୁ ଆସିଲା, ଘର ବାରିପଟ କୂଅରୁ ଶିଶୁପୁତ୍ରର ମୃତଦେହକୁ ଠାବ କଲେ ତାଙ୍କ ପିଇସି ଏବଂ ତାଙ୍କ ସେଇ ମୃତଦେହକୁ ମଧ୍ୟ ବାଲ୍ଟି ସାହାଯ୍ୟରେ ବାହାରକୁ ବାହାର କରାଗଲା। ଏନେଇ ସେ କୂଅକୁ ମଧ୍ୟ ଗତକାଲି ଲଗାତାର ଯାଞ୍ଚ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମୃତଦେହ ମିଳିନଥିଲା। ଆଜି ସକାଳୁ ଭାସମାନ ଅବସ୍ଥାରେ ମୃତଦେହକୁ ଦେଖିଥିଲେ ତାଙ୍କ ପିଉସୀ ଏବଂ ତାପରେ ଖବର ଦେଇଥିଲେ ତାଙ୍କ ସାହି ପଡ଼ିଶା ଏବଂ ତାଙ୍କ ଭାଇଙ୍କୁ, ଯାହାପରେ ମୃତଦେହକୁ ବାହାର କରାଯାଇଥିଲା। ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ପାଇଁ ନିଆଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ପୋଷ୍ଟମର୍ଟମ ରିପୋର୍ଟକୁ। ଏବଂ ଅନ୍ୟପକ୍ଷରେ ଦାବି ମଧ୍ୟ ଉଠୁଛି ଯେ ମାଙ୍କଡ଼ମାନଙ୍କର ଉପଦ୍ରବକୁ ବନ୍ଦ କରିବା ପାଇଁ ଗାଁ ଲୋକ ସହଯୋଗ କରିବେ ଏବଂ ବନ ବିଭାଗ ମଧ୍ୟ ଏନେଇ ସହଯୋଗର ହାତ ବଢ଼ାଉ।
ସେଇ ଅବସ୍ଥାରେ ବର୍ତ୍ତମାନ ଅଛି।